ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ? ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭର ଭର ଦଉଛୁ, କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥାଟା ଆମେ ସେଇଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମେ ଗୋଟେ ଫୁଟବଲ ଦେଇଦେଲେ ତମେ ଏଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କ'ଣ ପାଇଁ କହିଲ? ସିଏ ଗୋଟେ କଥା କହିଲା ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡ଼ର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ଼ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍। ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଇକୋନୋମିକ୍ସ ପଢ଼ାନ୍ତି, ବର୍ତ୍ତମାନ ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି, ସାଇନ୍ସରେ ପଢ଼ାଉଛନ୍ତି, ଷ୍ଟାଟିଷ୍ଟିକ୍ସ ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନସିଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହକ୍ ନୁହଁ। ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି? ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ ନାହିଁ, ପଇସା ତମେ ଭର ଭର ନେଉଛ। ଯୋଉଦିନ ମୁଁ ଯାଇଥିଲି ଗୋଟେ ଥର, ମୁଁ ଏନସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ତମେ କୋଉ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି? ନା ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି, ଆମକୁ ସେଇଥିପାଇଁ ଦଉନାହାନ୍ତି। ନର୍ମାଲି ଗୋଟେ ବ୍ୟାଙ୍କର ପେପର ଦେଇ ଦଉଛନ୍ତି ଏକ୍ସଟ୍ରା ଫି। ଆରେ ଏକ୍ସଟ୍ରା ଫି କ'ଣ? ଆମେ ପଇସା ଭରୁଛୁ, ଆମର ହକ୍ ଅଛି ଜାଣିବାର ଅଛି, ଆମେ କୋଉଥିପାଇଁ? ନବୀନ ସାର୍ ଏଇଟା ସିଏ, ହଁ, ସିଏ କ୍ଲାସରେ ଝିଅମାନଙ୍କୁ ଠିଆ କରେଇକି ମିସବିହେଭ କରୁଛନ୍ତି, ପ୍ରମାଣ ଅଛି। ଇଏ ସିଏ ହଁ ବାସ୍ କଥାରେ କଥାରେ ନା ନା ବାସ୍ ଖରାପ କଥା କହୁଛନ୍ତି କି ତମେ ମାନେ ତମମାନଙ୍କର ଅକାତ କ'ଣ ଏ କଲେଜରେ ପଢିବାର, ତମେ କାଉନସିଲିଂ ଛୁଆ।
ନାଇଁ, ନବୀନ ସାର୍, ଆକ୍ଚୁଆଲି ନବୀନ ପଣ୍ଡା, ନବୀନ ସାର୍ ଆମକୁ ଆସି କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତମେ ମାଗଣାରେ କହିକି ପାସ୍ ହେଇଯାଇଛ, ମାଗଣାରେ ସବୁ ପାସ୍ ହେଇଯାଅ, କାଉନସିଲ୍ ତମେ ଏମିତି ଓକାତ ନାହିଁ, ଏମିତି କହୁଛନ୍ତି। ଯଦି ତମେ ଭୁଲ ମାଗିବାର ଅଛି ତ ସେଇ ପିଲାଙ୍କୁ ଆଉ ଥରେ ଆମେ କଲେଜ ଆସିବୁ କି ନାହିଁ?
କ'ଣ ଖରାପ ବ୍ୟବହାର କଲେ?
ମିସବିହେଭ୍ କହୁଛନ୍ତି ଯେ ରାତି 9ଟାରେ ଆମକୁ କଲ୍ କରି କହୁଛନ୍ତି ମୋର ଭୁଲ ହେଇଗଲା, ସରି ମାଗୁଛନ୍ତି ରାତି 9ଟାରେ ଗୋଟେ ଝିଅ ପିଲାଙ୍କୁ।
ମେସେଜର
ମେସେଜ ବି ଅଛି, ମେସେଜ ଅଛି, କଲ୍ ଅଛି, କଲ୍ ସବୁ କହିଲେ କି ମୋର ଭୁଲ ହେଇଗଲା, ଏକ୍ସଟ୍ରା ସରି, କିଛି ନ କରିକି ଭୁଲ ମାଗି ଆମେ ସରି, ଏକ୍ସଟ୍ରା ସରି କହୁଛନ୍ତି ଆମକୁ।
Hidma Mao commander most wanted. ନିଦ ହଜାଇଛି ପୋଲିସର। ହିଡମା ମୁଣ୍ଡରେ ଲାଗିଛି 50 ଲକ୍ଷର ପୁରସ୍କାର। ଚେହେରା ଦେଖିବାକୁ କଳା, ମୋଟା ଓ ଲମ୍ବା। ତା ପାଖରେ ପହଞ୍ଚିବାକୁ ଭେଦ କରିବାକୁ ପଡ଼ିବ ତାର ତ୍ରିସ୍ତରୀୟ ସୁରକ୍ଷା ବଳୟ। ହିଡମାକୁ ଜଗିଛନ୍ତି AK-47 ଧାରୀ 40 ଜଣ ସୁରକ୍ଷାକର୍ମୀ, ଯେଉଁଠି ସେ ପ୍ରସ୍ତୁତ କରେ ହମଲାର ବ୍ଲୁ ପ୍ରିଣ୍ଟ। ମାଓ ସୁରକ୍ଷାକର୍ମୀଙ୍କୁ ଧମକ ଦିଏ, ପଛକୁ ଫେରିଲେ ମୁଁ ମାରିବି। ଯାହାର ଖୁଲାସା କରିଛନ୍ତି ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ସୁନ୍ଦରୀ ଓ ମଞ୍ଜୁ। ହିଡମା କେବେ ବି ନିଜ ଶତ୍ରୁଙ୍କ ସହ ଲଢ଼ି ନଥାଏ, କେବଳ ନିଜ ଯୋଜନାକୁ ରୂପ ଦେବା ପାଇଁ ପରିଚାଳନା କରେ ଗୋଟି। ପୋଲିସର ଦୁର୍ବଳତାକୁ ଅତି ସହଜରେ ଧରିନିଏ ହିଡମା, ତାକୁ ନେଇ ପ୍ରସ୍ତୁତ କରେ ରଣନୀତି।
सर, वो ज़्यादा ज़्यादा सिद्धांत के बारे में, मतलब मार्क्स लेनिन माओवादी एक सिद्धांत पुस्तक बनता है। वो पुस्तक कम से कम रात 12 बजे तक पढ़ता है। पढ़ने के बाद सोता है। सोने के बाद सुबह 4 बजे उठता है।
उसके बाद उठ के थोड़ा देर पढ़ता है, पढ़ने के बाद फ्रेश होने जाता है। उसके बाद 6:30 बजे तक चाय पीता है, 8 बजे नाश्ता। उसके बाद फिर जहाँ भी किसी का भी मीटिंग हो, मीटिंग में बैठता है। सर वो पहले थोड़ा पतला था, अभी थोड़ा मोटा हो गया, काला है, लंबू है, ज़बरदस्त है, ईमानदार है। अपने हिसाब से योजना बनाता है, जहाँ फोर्स की कमजोरी हो वहाँ जाके वो लड़ने के लिए जाता नहीं है, मतलब फोर्स को चलाता है। आईडिया उसके जिस तरीके से करना है, क्या करना है, ये सब सोच के बता देता है।
फोर्स जाता था तो उसके साथ कोई नहीं लड़ेंगे तो उसको नहीं लड़ने वालों को मैं दूंगा, कोई फोर्स के साथ नहीं लड़ोगे तो बोल रहे थे। कोई पीछे हटता है फोर्स को देख के, तब वो बोलता कि मैं आपको मारूंगा, फोर्स को नहीं मारूंगा, पीछे हटेगा तो बोल के। हथियार वो ख़त्म हो गया, फोर्स वाले ख़त्म होने के बाद हथियार नहीं लूटने से भी क्यों नहीं लूटे हो, वो उसको छीन के लाना था, क्या हुआ नहीं लाए हो, ऐसी बोलता था। तो इसलिए वही फोर्स में रहते थे, क्या नक्सली में रहते हैं ना हिड़मा के साथ, उन लोग इसलिए पीछे नहीं हटते हैं। ख़त्म होने से भी पीछे नहीं हटेंगे, फोर्स के साथ लड़ेंगे बोल के पूरा वैसी सोचे हैं।
ହିଡ଼ମା ଦେଖିବାକୁ କେମିତି କେହି ବି ଜାଣିନାହାନ୍ତି। 28 ବର୍ଷ ତଳର ଗୋଟିଏ ଫଟୋ ରହିଛି, ଯାହା ବର୍ତ୍ତମାନ ପାଇଁ କିଛି କାମ ଦେଉନି, କାରଣ ହିଡ଼ମାର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଛି। ହିଡ଼ମାକୁ ଏହା ଫାଇଦା ବି ଦେଇଛି। ସେ କିଭଳି ରହୁଛି କେହି କିଛି ଜାଣିପାରୁନାହାନ୍ତି। ବିଜାପୁର ଜିଲ୍ଲାରେ ଏକ ଛୋଟିଆ ପଲ୍ଲୀ ଗ୍ରାମରେ ଜନ୍ମ ହୋଇଥିବା ହିଡ଼ମା ପାଠ ପଢ଼ାରେ ସବୁବେଳେ ଆଗୁଆ। ମାତ୍ର 10 ବର୍ଷ ବୟସରେ ମାଓବାଦୀ ସଂଗଠନ ପ୍ରତି ଆକୃଷ୍ଟ ହୋଇ ବାଲ ସଙ୍ଗମରେ ଯୋଗ ଦେଇଥିଲା। 28 ବର୍ଷ ଭିତରେ ପାଲଟିଗଲା ବସ୍ତର ଡିଭିଜନର ପ୍ଲାଟୁନ ନମ୍ବର 1ର ମାଓ କମାଣ୍ଡର। ହିଡ଼ମା ବହୁତ ଚାଲାକ, ସବୁବେଳେ ପୋଲିସ ଆଖିରେ ଧୂଳି ପକାଇ କରିଚାଲିଛି ଗୋଟିଏ ପରେ ଗୋଟିଏ ମାଓ ହମଲା। ଛୋଟ ଛୋଟ ମାଓ ନେତା ଯେଉଁମାନେ ହିଡ଼ମାକୁ ସୁରକ୍ଷା ଦେଉଛନ୍ତି, ନିଜ ଜୀବନକୁ ବିପଦରେ ନ ପକାଇ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆହ୍ୱାନ ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି।
दंतेवाड़ा में टॉप माओइस्ट काडर का प्रोफाइल बनाया जा रहा है। जो भी लोग उनके साथ काम किए हैं, उनकी मदद से वो कहाँ रहते हैं, कैसे रहते हैं, किनके साथ रहते हैं, क्या उनकी आदतें हैं, क्या उनका पहचान है, क्या उनकी स्पेशल इंटरेस्ट हैं, कहाँ वो जाते हैं, उनको क्या बीमारियाँ हैं, जिससे कि जब हम दुश्मन को जानेंगे तो उसके ऊपर सही रणनीति बना के उसके ऊपर ऑपरेशन चला पाएंगे। बड़े काडर और छोटे काडर में काफ़ी भेदभाव होता है। छोटे काडर को जो है आत्मसमर्पण करने पे उनके घर वालों को परेशान किया जाता है, उनको भागते हुए पकड़े जाने पर उनको हत्या कर दी जाती है, जबकि बड़े काडर बीमार पड़ने पर दूसरे राज्यों में जाके अच्छी इलाज करते हैं, महंगी दवाइयों से उनका इलाज किया जाता है, जबकि छोटे काडर का केवल झाड़ फूक और देसी दवाइयों से ही इलाज किया जाता है। कोरोना के समय में जो छोटे माओवादी हैं वो काफ़ी परेशान हैं, कोरोना पीड़ित हैं, वो आत्मसमर्पण करना चाहते हैं, लेकिन कहीं ना कहीं बड़े माओवादियों के दबाव में वो ऐसा नहीं कर पा रहे हैं। छत्तीसगढ़ पुलिस की तरफ से हमारी अपील है कि जो भी माओवादी आत्मसमर्पण करना चाहते हैं वो आ कर सकते हैं, उनको छत्तीसगढ़ की पुनर्वास नीति से फ़ायदा दिया जाएगा।
ହିଡ଼ମା ଏବେ ଜଣେ ଦକ୍ଷ ଓ ଚତୁର ହାର୍ଡକୋର ମାଓ କମାଣ୍ଡର। ପୋଲିସ ପାଇଁ ଚ୍ୟାଲେଞ୍ଜ, କିଭଳି ହିଡ଼ମାକୁ ନିଜ ଜାଲରେ ପକାଇବ, ତେଣୁ ପ୍ରସ୍ତୁତ କରୁଛି document. Bureau report, Odisha reporter. ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତକୁ ନେଇ ଆସିଲା ସାଂଘାତିକ ଚିତ୍ର। ପ୍ରଧାନମନ୍ତ୍ରୀଙ୍କ କାରକେଡ ଆଡ଼କୁ ମାଡ଼ି ଆସିଲେ ବିଜେପି କର୍ମୀ। ଜିନ୍ଦାବାଦ ନାରାରେ ପ୍ରଧାନମନ୍ତ୍ରୀଙ୍କ ନିକଟତର ହୋଇଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଉଲ୍ଲଂଘନ କରୁଛି। ଏଠାରେ ପ୍ରଶ୍ନ, କର୍ମୀଙ୍କୁ କିଏ ଦେଇଥିଲା ଅନୁମତି? ଏସ୍ପିଜି କରୁଥିଲା କ'ଣ? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ଦେଶ ଉଠୁଛି ପଡୁଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜେପି କହୁଛି କଂଗ୍ରେସ ଜାଣିଶୁଣି ଏଭଳି କରିଛି, ଆଉ କଂଗ୍ରେସ କହୁଛି ବିଜେପିର ଏହା ନିର୍ବାଚନୀ ଚାଲ। ଏହାରି ଭିତରେ କିନ୍ତୁ ଏହି ଭିଡିଓଟି କିଛି ଅଲଗା ବୟାନ କରୁଛି। ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଭିଡିଓଟିରେ ଦେଖିବାକୁ ମିଳୁଛି ବିଜେପି କର୍ମୀମାନେ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ ଆଡ଼କୁ ମାଡ଼ି ଯାଉଛନ୍ତି।
ଯାହାକି ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ପ୍ରୋଟୋକଲ ଅନୁସାରେ କାରକେଡ୍ ପାଖକୁ ଯିବାକୁ ହେଲେ ଅନୁମତି ନେବାକୁ ପଡ଼ିଥାଏ। ସେଭଳି ବଡ଼ ବଡ଼ ଭିଭିଆଇପିଙ୍କୁ ପରିସ୍ଥିତି ଦେଖି ଅନୁମତି ମିଳିଥାଏ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ଦାୟିତ୍ୱରେ ଥିବା ଇଣ୍ଟେଲିଜେନ୍ସ ଆଉ ଏସ୍ପିଜି ଏହି ସମୟରେ କରୁଥିଲେ କ'ଣ? କାହିଁକି କର୍ମୀଙ୍କୁ ଅଟକାଇ ନଥିଲେ? ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜର ପ୍ରଚାର ପାଇଁ କ'ଣ ବିଜେପି ଜାଣିଶୁଣି ଏଭଳି କରିଥିଲା କି? ଏହାକୁ ନେଇ ଏବେ ବହୁତ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଚପର ସବୁ ପାଗରେ ଉଡ଼ିବାର କ୍ଷମତା ରଖିଛି, କିନ୍ତୁ ସାମାନ୍ୟ ବର୍ଷା ପାଗ ପାଇଁ କାହିଁକି ଅଟକିଲା ଆଉ ପ୍ରଧାନମନ୍ତ୍ରୀ ସଡ଼କ ପଥକୁ କାହିଁକି ବାଛିଲେ ବୋଲି ପ୍ରଶ୍ନ କରିଛି Congress. Bureau report, Odisha reporter.